SA 2 exam online ହେବ ନା ଅଫଲାଇନ୍? SA 2 exam ଯଦି ହେବ ତାହେଲେ ହେବ କେବେ? କ'ଣ ସମେଟିଭ୍ ଆସେସମେଣ୍ଟ 2ରେ SA 1ର ସମସ୍ତ ପାଠ ଆସିବ କି? ତ ଏ ସମସ୍ତ ଜିନିଷ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଉଭୟ ନବମ ଏବଂ ଦଶମ କ୍ଲାସ୍ର ପିଲାମାନଙ୍କ ପାଇଁ, ତା ସହିତ ଅଭିଭାବକମାନଙ୍କ ପାଇଁ ମଧ୍ୟ। ତ ଉଭୟ ପିଲା ଏବଂ ଅଭିଭାବକ ଏହି ସମସ୍ତ ପ୍ରଶ୍ନକୁ ନେଇ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଏହି ସମୟରେ ସ୍କୁଲ କ୍ଲୋଜ୍ ହୋଇସାରିଛି, ତେଣୁ ଏ ଜିନିଷ ଗୁଡ଼ିକ ଜାଣିବା ବହୁତ କଷ୍ଟଦାୟକ ହୋଇଯାଉଛି। ତ ଏହି ଭିଡ଼ିଓରେ ଆମେ ଏହିସବୁ ପ୍ରଶ୍ନ ଉତ୍ତର ଜାଣିବା। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ପ୍ରକାର ଅପଡ଼େଟ୍ ତା ସହିତ ରେଗୁଲାର କ୍ଲାସ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ମନେ ରଖ, ଉଭୟ ନବମ ଏବଂ ଦଶମ ପିଲାମାନଙ୍କ ପାଇଁ ପ୍ରତିଦିନ ଦିନକୁ ଦୁଇଟି ଲେଖାଏଁ କ୍ଲାସେସ୍ ହେଉଛି। ଓକେ, ଦଶମ ପିଲାମାନଙ୍କର ଆଉ ନବମ ପିଲାମାନଙ୍କର। ତ ନିହାତି ରୂପେ ସମସ୍ତେ ଏଇ ଦୁଇଟି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ କ୍ଲାସ୍ ହେବ ବହୁତ ସମୟ ପୂର୍ବରୁ ତାର ଲିଙ୍କ ତୁମମାନଙ୍କର ମୋବାଇଲ ହେଉ କିମ୍ବା ଲ୍ୟାପଟପ୍କୁ ଚାଲିଯିବ, ଯାହାଦ୍ୱାରା ତୁମମାନେ ଏକଦମ ଫ୍ରିଲି କ୍ଲାସ୍ ଆଟେଣ୍ଡ କରିପାରିବ। ଓକେ, ଏହା ସହିତ ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ ଗଣିତ ମେଧାବୃତ୍ତି ଅଛି, ତା ପାଇଁ ମଧ୍ୟ ଆମ ଚ୍ୟାନେଲରେ ପ୍ରିପାରେସନ୍ ଆରମ୍ଭ ହୋଇସାରିଛି। ତ ପ୍ରତିଦିନ ସନ୍ଧ୍ୟା 6ଟା PMରେ ଶ୍ରେଣୀ ନବମ ପିଲାମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ମଧ୍ୟ ପ୍ରିପାରେସନ୍ କରାଯାଉଛି। ଓକେ, ତ ପିଲାମାନେ, ମୁଁ ଯାହା ବି ଡାଟା କହିବି ତାହା ଏହି ଲେଟରକୁ ବେସ୍ କରି କହିବି। ଏହି ଲେଟରଟା ହେଉଛି Board of Secondary Education Odisha Cuttack, new scheme of assessment for class 9th and 10th board examination 2022, circular number 878 ଅଟେ। ଏହି ଲେଟରରେ ଏକଦମ କ୍ଲିଅରଲି ଆଉ ବରାବର ରୂପେ ମେନସନ୍ କରାଯାଇଛି ଯେ ଶ୍ରେଣୀ ନବମ ଆଉ ଦଶମ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କେବେ ହେବ ଆଉ କେଉଁ ପରିସ୍ଥିତିରେ କ'ଣ ହେବ, ତା ସମସ୍ତ ଜିନିଷ ଏଠାରେ ମେନସନ୍ କ୍ଲିଅରଲି କରାଯାଇଛି। ଓକେ, ତ ଏହା ପୂର୍ବରୁ ଆମେ ଏଇଟା ଜାଣିବା ଦରକାର ଯେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଆକ୍ଚୁଆଲି କେବେ ହେବା କଥା। ଯେମିତିକି ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 1 ଶ୍ରେଣୀ ନବମ ପିଲାମାନଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର। ଠିକ୍ ସେ ପ୍ରକାର formative assessment 2 first week of November, first week of November ଦଶମ ପିଲାମାନଙ୍କର ମଧ୍ୟ। ଠିକ୍ ସେ ପ୍ରକାର formative assessment 3 second week of January, ଅର୍ଥାତ୍ ଏହି ମାସ ସେକେଣ୍ଡ ୱିକ୍ ବେଳକୁ। ଠିକ୍ ସେ ପ୍ରକାର ଶ୍ରେଣୀ ଦଶମ ପିଲାମାନଙ୍କର ମଧ୍ୟ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ଫର୍ମେଟିଭ୍ ଆସେସମେଣ୍ଟ 3 ହେବା କଥା। ଆଉ ଫର୍ମେଟିଭ୍ ଆସେସମେଣ୍ଟ 4 ମାର୍ଚ୍ଚ ମାସ ସେକେଣ୍ଡ ୱିକ୍, ମାର୍ଚ୍ଚ ମାସ ସେକେଣ୍ଡ ୱିକ୍, ଉଭୟ ନବମ ଏବଂ ଦଶମ ପିଲାମାନଙ୍କର। ଓକେ, ତୁମେମାନେ ସମସ୍ତେ ଜାଣିଥିବ ଯେ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ 20 ମାର୍କର ପ୍ରଶ୍ନ ଆସେ ଏବଂ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହୋଇଥିଲା, ସେଥିରେ ଶ୍ରେଣୀ ଦଶମ ପିଲାମାନଙ୍କର 50 ମାର୍କର ଆସିଥିଲା। ଠିକ୍ ସେ ପ୍ରକାର ସମେଟିଭ୍ ଆସେସମେଣ୍ଟ 2ରେ କେତେ ମାର୍କର ପ୍ରଶ୍ନ ଆସିବ ନା ଟୋଟାଲ ପିଲାମାନେ 80 ମାର୍କର ପ୍ରଶ୍ନ ଆସିବ। ଏ 80 କେବଳ ଶ୍ରେଣୀ ଦଶମ ନାହିଁ, ଶ୍ରେଣୀ ନବମ ପିଲାମାନଙ୍କର ମଧ୍ୟ। ଅର୍ଥାତ୍ ନବମ ଏବଂ ଦଶମ ଏହି ଉଭୟ ଶ୍ରେଣୀର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ହେବ, ସେଥିରେ ଟୋଟାଲ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ ପିଲାମାନେ 50 ମାର୍କର ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥିବ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ଥିବ। ବୁଝିପାରୁଛ? ତ ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ସେଥିରେ ସମେଟିଭ୍ ଆସେସମେଣ୍ଟ 1 ପର୍ଯ୍ୟନ୍ତ ଯାହା ପଢ଼ା ହେଇଥିଲା ସେଥିରୁ 30% କ୍ୱେଶ୍ଚିନ୍ ଆସିବ, 30%, 30 ଶତକଡ଼ା, ଏବଂ ସମେଟିଭ୍ ଆସେସମେଣ୍ଟ 1 ପରେ ଯେଉଁ ସିଲାବସ୍ ଅଛି ସେଥିରୁ ଆସିବ 70% କ୍ୱେଶ୍ଚିନ୍ ଏହି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ। ଓକେ, କିନ୍ତୁ ଶ୍ରେଣୀ ଦଶମ ପିଲାମାନଙ୍କର ସେମିତି କିଛି ନାହିଁ। ହୋଲ୍ ସିଲାବସ୍ରୁ, ଓକେ, ପୁରା ହୋଲ୍ ବହିରୁ ପ୍ରଶ୍ନ ଆସିବ, 50 MCQ ଆଉ 30 ସବଜେକ୍ଟିଭ ପ୍ରଶ୍ନ ଆସିବ ପୁରା ହୋଲ୍ ସିଲାବସ୍ରୁ। ମିନ୍ସ ମୁଁ କହିବାର ଅର୍ଥ ହେଲା ଯେ ସମେଟିଭ୍ ଆସେସମେଣ୍ଟ 1ରେ ବି ଯାହା ପଢ଼ାଯାଇଛି ସେଥିରୁ ମଧ୍ୟ ସବଜେକ୍ଟିଭ ପ୍ରଶ୍ନ ଆସିବ ଆଉ ଯାହା ଏବେ ପଢ଼ାଯାଉଛି ସେଥିରୁ ମଧ୍ୟ ଆସିବ। ଓକେ, ତ ଏ ପ୍ରକାର କିଛି ଇନଫର୍ମେସନ୍ ଆମର ଶିକ୍ଷା ବିଭାଗ ଦେଇଅଛି ଏହି ଚିଠି ମାଧ୍ୟମରେ। ତାପରେ ରହିଲା ଆମର ପ୍ରଶ୍ନ ଯେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଆକ୍ଚୁଆଲି ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ? ଦେଖ, ତା ପାଇଁ ଅଲରେଡ଼ି ମୁଁ ତୁମକୁ ବହୁତ ଗୁଡ଼ିଏ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଏଇ ଭିଡ଼ିଓରେ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଯେ ତୁମର ଯେଉଁ ସମେଟିଭ୍ ଏକ୍ଜାମିନେସନ୍ ହେବ ତାର ଭିନ୍ନ ଭିନ୍ନ ସିନାରିଓ ଅଛି। ଯେ ଯଦି ସମେଟିଭ୍ ଆସେସମେଣ୍ଟ 2 ହୁଏ, ହୁଏର ଅର୍ଥ ହେଉଛି ତ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ଅନ୍ୟ ସେଣ୍ଟରରେ ଯାଇକି ଏକ୍ଜାମିନେସନ୍ ଦେଉଛ ଆଉ ଶ୍ରେଣୀ ନବମ ପିଲାମାନେ ନିଜ ସ୍କୁଲରେ ଦେଉଛ, ତାକୁ ହୁଏ ବୋଲି ଆମେ କହିବା। ଓକେ, ଯଦି ହେଲା ତେବେ ତୁମର ନିହାତି ରୂପେ ତ ସେଇଟା ତ ଅଫଲାଇନ୍ ହେବ। ଯଦି ସମେଟିଭ୍ ଆସେସମେଣ୍ଟ 2 ନ ହୁଏ ପିଲାମାନେ, ନ ହୁଏର ସେନ୍ସର ଅର୍ଥ ହେଉଛି ଶ୍ରେଣୀ ଦଶମ ପିଲାମାନେ ଅନ୍ୟ କୌଣସି ସେଣ୍ଟରରେ ଏକ୍ଜାମିନେସନ୍ ଦେବେନି, ଆଉ ଠିକ୍ ସେ ପ୍ରକାର ଶ୍ରେଣୀ ନବମ ପିଲାମାନେ ମଧ୍ୟ ନିଜ ସ୍କୁଲରେ ଯାଇକି ମଧ୍ୟ ଦେବେ ନାହିଁ। ଦେବେ ନାହିଁର ଅର୍ଥ ହେଉଛି ଏଇଟା।
କିନ୍ତୁ ଦେବେ ନାହିଁର ଅର୍ଥ ଏମିତି ନୁହେଁ ଯେ ତୁମେ ଟୋଟାଲି ଏକ୍ଜାମିନେସନ୍ ଦେବନି। ତୁମେ ଏକ୍ଜାମିନେସନ୍ ଦେବ, ଘରେ ବସିକିରି ଏକ୍ଜାମିନେସନ୍ ଦେବ। କିନ୍ତୁ କିଛି ପିଲା ଭାବୁଛନ୍ତି ଯେ ଆମେ ଯଦି ଘରେ ବସି ଏକ୍ଜାମିନେସନ୍ ଦେବୁ, ତାହେଲେ ସେଇଟା ଅନଲାଇନ୍ ଏକ୍ଜାମିନେସନ୍ ହେଇଥିବ। ଅନଲାଇନ୍ର ଅର୍ଥ କ'ଣ ନା ହୁଏତ ଆମ ମୋବାଇଲକୁ କୌଣସି ଲିଙ୍କ୍ ପ୍ରୋଭାଇଡ଼ କରାହେବ, ସେ ଲିଙ୍କରେ ଆମେ MCQ ଟାଇପ୍ର ପ୍ରଶ୍ନ ଥିବ, ଆମେ ତାକୁ ଚୁଜ୍ କରିଦେବୁ, ହେଇଯିବ, ଆଉ କୌଣସି ସବଜେକ୍ଟିଭ ପ୍ରଶ୍ନ ଆମେ ଦେବୁ ନାହିଁ। ପିଲାମାନେ, ଏଇଟା ଭୁଲ ଅଟେ, ଏ ଜିନିଷ ନାହିଁ। ଏଇଟା ଯେଉଁ କୁହାଯାଉଛି ଘରେ ତୁମେ ଏକ୍ଜାମିନେସନ୍ ଦେବ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲାମାନେ ଯେ ତୁମର ପ୍ୟାରେଣ୍ଟସ୍, ତୁମର ବାପା ମା କିମ୍ବା କୌଣସି ଯଦି ଅଭିଭାବକ ଥିବେ, ସେମାନେ ଯିବେ ସ୍କୁଲକୁ। ଓକେ, ସ୍କୁଲ ସାର୍ ସେମାନଙ୍କୁ ମିନ୍ସ ତୁମ ପ୍ୟାରେଣ୍ଟସ୍କୁ ଦେବେ ପ୍ରଶ୍ନପତ୍ର। ସେଇ ପ୍ରଶ୍ନପତ୍ର ତୁମର ପ୍ୟାରେଣ୍ଟସ୍ ଧରିକି ଆସିବେ, ତୁମକୁ ଦେବେ। ଓକେ, ତୁମେ ସେଇ ପ୍ରଶ୍ନପତ୍ରକୁ ଲେଖିବ ତୁମ ପ୍ୟାରେଣ୍ଟସ୍ଙ୍କ ଆଗରେ, କୌଣସି କପି ନ କରିକିରି। ତାପରେ ତାକୁ ଲେଖିଲା ପରେ ତୁମେ ପୁନର୍ବାର ତୁମର ପ୍ୟାରେଣ୍ଟସ୍କୁ ଦେବ, ଆଉ ପ୍ୟାରେଣ୍ଟସ୍ ନେଇ ଉପଯୁକ୍ତ ସମୟରେ ସବମିଟ୍ କରିବେ। ଓକେ, ତୁମ ପ୍ୟାରେଣ୍ଟସ୍ ମଧ୍ୟ କୁହାଯାଇଥିବ ଯେ ତୁମେ ପ୍ରଶ୍ନପତ୍ର ନେବାକୁ ଏହି ସମୟରେ ଆସିବ ଆଉ ସବମିଟ୍ କରିବ ଏହି ସମୟରେ। ତେଣୁ ଉପଯୁକ୍ତ ସମୟରେ ତୁମକୁ ଲେଖିକି ଦେବାକୁ ପଡ଼ିବ। ଓକେ, ହୁଏତ ଏଥିରେ ମାନେ ଏଇ ମଧ୍ୟରେ ତୁମକୁ ହୁଏତ 15-20 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିପାରେ, ସେଇଟା ଅଲଗା କଥା। କିନ୍ତୁ ତୁମେ ନ ପଢ଼ିକି ଯଦି ଭାବିବ ଯେ ମୁଁ ଦେଖିଦେଇ ଲେଖିଦେବି, ତ ଏଇଟା ପସିବୁଲ୍ ନାହିଁ। କାହିଁକିନା ତୁମେ ଯଦି ବହିଟା ପୁରା ପଢ଼ିଥିବ ବୋଇଲେ କେଉଁ ପ୍ରଶ୍ନ ଉତ୍ତର କେଉଁଟା ଆସିବ ସେଇଟା ତୁମେ ଜାଣିପାରିବ। ତେଣୁ ସେଥିପାଇଁ ନିହାତି ଭାବେ ଭଲ ଭାବରେ ପଢ଼, ପଢ଼ିକିରି ଏକ୍ଜାମିନେସନ୍ ଦେବ। ଓକେ, ତ ଏଇଟା ଯେଉଁ କୁହାଯାଉଛି ସମେଟିଭ୍ ଆସେସମେଣ୍ଟ 2 ହେବନି, ତ ଘରେ ବସିକି ଯେଉଁ ଏକ୍ଜାମିନେସନ୍ ଦେବ ତାହେଲେ ସେଇଟା ଅନଲାଇନ୍ ଏକ୍ଜାମିନେସନ୍। ଅନଲାଇନ୍ ଅର୍ଥ ତ କେବଳ MCQ ଆସିବା କଥା, ସେମିତି କିଛି ନାହିଁ। ଏକଦମ ଯେମିତି 50 ମାର୍କର MCQ ଆସିବା କଥା ସେତିକି ଆସିବ, ଆଉ 30 ସବଜେକ୍ଟ ବି ଆସିବା କଥା ସେତିକି ଆସିବ, ତୁମେ ଘରେ ବସି ଏକ୍ଜାମିନେସନ୍ ଦେଲେ ମଧ୍ୟ। ଓକେ, ଏ ଜିନିଷ ପିଲାମାନେ କ୍ଲିୟରଲି ଏହି ଲେଟରରେ ମଧ୍ୟ ମେନସନ୍ କରିଦିଆଯାଇଛି। ଦେନ୍ ଦେଖ ପିଲାମାନେ, ଏଠି ଲେଖାଯାଇଛି ଯେ final examination means summative assessment 2 will be conducted during last week of April 2022। ତ ଏକ୍ଜାମିନେସନ୍ କେବେ ହେବ ନା ଶ୍ରେଣୀ ନବମ ପିଲାମାନଙ୍କର, ଏଇଟା ପିଲାମାନେ ନବମ ପିଲାମାନଙ୍କ କଥା କହୁଛି ଯେ ଏପ୍ରିଲ ମାସ 2022 ମସିହା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ। ସରି, ଏଇଟା 10th ପିଲାମାନଙ୍କର ମୁଁ କହୁଛି। ଓକେ, ତ ଦଶମ ପିଲାମାନଙ୍କର କେବେ ହେବ ନା 2022 ମସିହା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ, ମିନ୍ସ ଚତୁର୍ଥ ସପ୍ତାହରେ, ଆଉ ଦ୍ୱିତୀୟ ସପ୍ତାହରେ ହେବ ଆମର କ୍ଲାସ୍ 9 ପିଲାମାନଙ୍କର। ଓକେ, ଦେଖ ଏଠି ମୋର କ୍ଲିୟରଲି ମେନସନ୍ କରାଯାଇଛି। ଏଠି ଦେଖ ପିଲାମାନେ, ଏଇଟା ହେଉଛି କ୍ଲାସ୍ 9th, ଏଇ ପଏଣ୍ଟଟା ଦେଖ। Final examination will be conducted at the end of term 2 during second week of April. 2022 April ଦ୍ୱିତୀୟ ସପ୍ତାହରେ ହେବ ଶ୍ରେଣୀ ନବମ ପିଲାମାନଙ୍କର, ଆଉ ଚତୁର୍ଥ ସପ୍ତାହରେ ହେବ ଶ୍ରେଣୀ ଦଶମ ପିଲାମାନଙ୍କର। ଓକେ, ଏ ଜିନିଷ ତ ହେଲା। ତାପରେ ଯଦି କୌଣସି କାରଣବଶତଃ ଏକ୍ଜାମିନେସନ୍ ହେଇପାରୁନି ସ୍କୁଲରେ, ତେବେ student can appear the examination, student examination ଦେଇପାରିବ ତାଙ୍କ ଘରେ and submit the answer book. Answer ବୁକ୍କୁ submit କରାହେବ ସ୍କୁଲରେ ସେଡ୍ୟୁଲ୍ ଟାଇମ୍ରେ। କିଏ ସବମିଟ୍ କରିବ ନା ପ୍ୟାରେଣ୍ଟସ୍ ହିଁ ସବମିଟ୍ କରିବେ। Okay, evaluation will be done as usual by the neutral school. ତାପରେ ଇଭାଲୁଏସନ୍ କରାଯିବ। ଅର୍ଥାତ୍ ଏଥିରୁ ଆମେ ବୁଝିଲେ ଯେ ଘରେ ବସି ତୁମେ ଯେଉଁ ଏକ୍ଜାମିନେସନ୍ ଦେବ ସେଇଟା କୌଣସି କେବଳ MCQ format ନାହିଁ ଯେ ତୁମେ ମୋବାଇଲରେ ଲିଙ୍କ୍ ଆସିବ, ତାପରେ କ୍ଲିକ୍ କରି ତୁମେ ଏକ୍ଜାମିନେସନ୍ ଦେଇଦେବ, ସେମିତି ନାହିଁ। ତୁମେ ଯେମିତି ସେଣ୍ଟରରେ ବସି ଏକ୍ଜାମିନେସନ୍ ଦେବା କଥା, ଡିଟୋ ସେଇ ଟାଇପ୍ର ହିଁ ଘରେ ବସି ଏକ୍ଜାମିନେସନ୍ ଦେବ। ଓକେ ପିଲାମାନେ, ତ ଏତିକି ଥିଲା କିଛି ଅପଡେଟ୍। ତ ନିହାତି ଭାବେ ଭିଡ଼ିଓକୁ ବହୁତ ମାତ୍ରା ସେୟାର କର ନିଜର ସମସ୍ତ ସାଙ୍ଗସାଥିମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଏଥିପ୍ରତି ସଚେତନ ହୋଇପାରିବେ ଆଉ ସମସ୍ତେ ଜାଣିପାରିବେ। ଓକେ ପିଲାମାନେ, ତ ଭିଡ଼ିଓଟି କେମିତି ଲାଗିଲା, ତୁମର ମନରେ ଯେଉଁ ବି ପ୍ରଶ୍ନ ଗୁଡ଼ିକ ଅଛି ତାହା କ୍ଲିୟର ହେଲା କି ନାହିଁ, ଯଦି ବି ଆହୁରି ବି ଯଦି କିଛି ଡାଉଟ୍ ଅଛି ନିହାତି ରୂପେ କମେଣ୍ଟ ବକ୍ସରେ ପିନ୍ କର, ମୁଁ ନିହାତି ରୂପେ ପରବର୍ତ୍ତୀ ଭିଡ଼ିଓରେ ତାର ସଲ୍ୟୁସନ୍ ମୁଁ ନେଇ ଆସିବି। ଓକେ ପିଲାମାନେ, ମନେ ରଖ ତୁମର ରେଗୁଲାର କ୍ଲାସେସ୍ ଆମ ଚ୍ୟାନେଲରେ ହେଉଛି ପ୍ରତିଦିନ ଦୁଇଟି ଲେଖାଏ ଶ୍ରେଣୀ ନବମ ଆଉ ଶ୍ରେଣୀ ଦଶମ ପିଲାମାନଙ୍କର। ତ ସମସ୍ତେ ସେଇ କ୍ଲାସ୍ରେ ଜଏନ୍ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ତୁମମାନଙ୍କ ପାଇଁ ପିଲାମାନେ ସ୍ପେଶାଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି ପ୍ରିପାରେସନ୍ ପାଇଁ, ତ ସେଥିରେ ମଧ୍ୟ ଜଏନ୍ ହୁଅ। ଏହା ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଥାଅ। ଓକେ ପିଲାମାନେ, ଧନ୍ୟବାଦ।